ବାପାଙ୍କ ମୃତ୍ୟୁ ପରେ ଘରର ଏକମାତ୍ର ପୁଅ ପ୍ରଦୀପ କାନ୍ଧରେ ପଡ଼ିଥିଲା ରୋଜଗାରର ଭାର। ପରିବାରର ବୋଝ ସାଙ୍ଗକୁ ବୁଢ଼ୀ ମାର ଦୁଃଖ ଦୂର କରିବା ପାଇଁ ସ୍ୱପ୍ନ ଦେଖିଥିଲା ସେ। ହେଲେ କିଏ ଜାଣିଥିଲା, ଏମିତି ଅଦିନର ଝଡ଼ରେ ସବୁକିଛି ଭାସିଗଲା ପରି ସେ ବି ସମସ୍ତଙ୍କୁ ଦୂରେଇ ଚାଲିଯିବ। ବାପା ଚାଲିଗଲା ପରେ ବୁଢ଼ୀ ମାର ଏକମାତ୍ର ସାହାରା ଥିଲା ପ୍ରଦୀପ। ଆଉ ମାର ସୁଖରେ ଦୁଃଖରେ ସାଥୀ ହୋଇ ତା ଆଖିରୁ ଲୁହ ପୋଛି ଦେଇ କହୁଥିଲା, ମନ ଦୁଃଖ କରନା ଲୋ ମା, ତୋ ପୁଅ ଥାଉ ଥାଉ ତୋର ପୁଣି କି ଚିନ୍ତା? ମୁଁ କ'ଣ ଛୋଟ ଛୁଆ ହେଇକି ଅଛି ଯେ ତୁ ମୋ କଥା ଏତେ ଚିନ୍ତା କରୁଛୁ? ମୁଁ ପରା ବଡ଼ ପିଲା ହୋଇଗଲିଣି। ମୋ ସାଙ୍ଗମାନେ ଯେମିତି ଏବେ ବାହାରକୁ କାମ କରିବାକୁ ଯାଉଛନ୍ତି, ଏବେ ମୁଁ ବି ସେମିତି କାମ କରିବାକୁ ଯିବି। ତୁ ଦେଖିବୁ ମା, ଏ କିଛି ଦିନ ଭିତରେ ଆମର ସବୁକିଛି କଷ୍ଟ ଦୁଃଖ ଦୂର ହେଇଯିବ। ମୁଁ ଟଙ୍କା ରୋଜଗାର କରି ଆଣିଲେ ଆମେ ଗୋଟେ ନୂଆ ଘରଟେ ତିଆରି କରିବା, ଆଉ ସେହି ଘରେ ଆମେ ମା ପୁଅ ମିଶିକି ରହିବା। ହେଲେ ପ୍ରଦୀପର ଏହିସବୁ କଥାକୁ ଯେମିତି ସେ ତା ମନରୁ ପାଶୋରି ଯାଇଛି। ଆଉ ଦେଖୁ ଦେଖୁ ନିରୀହ ମାକୁ ଏକା କରିଦେଇ ସେ କୁଆଡ଼େ ଚାଲି ଯାଇଛି। ଆଉ ସମସ୍ତେ କହୁଛନ୍ତି ସେ କୁଆଡ଼େ ଆଉ କେବେ ଘରକୁ ଫେରିବ ନାହିଁ କି ତା ମାକୁ ମନ ଖୋଲି ଡାକିପାରିବ ନାହିଁ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କାନକୁଟୁରା ପଞ୍ଚାୟତ ଅଧୀନସ୍ଥ ମଟକେରା ଗାଁରେ ସୁଶୀଲା ବିଭାରଙ୍କ ଏକମାତ୍ର 20 ବର୍ଷର ପୁଅ ପ୍ରଦୀପ ବିଭାର ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛି। 2 ମାସ ହେବ ତାମିଲନାଡୁ ଯାଇ ସେଠାରେ ଏକ ଘରୋଇ କମ୍ପାନୀ ପଥର କୋରିରେ କାର୍ଯ୍ୟ କରୁଥିଲା ସେ। ସବୁଦିନ ଭଳି ସେଦିନ ମଧ୍ୟ ସକାଳୁ ଉକ୍ତ ପଥର କୋରିକୁ କାମ କରିବାକୁ ଯାଇଥିବା ବେଳେ ହେଲେ ଗତ ଶନିବାର ଦିନ ପ୍ରାୟ 10ଟା ସମୟରେ କାମ କରୁ କରୁ ହଠାତ୍ ଏକ ପଥର ମୁଣ୍ଡ ଉପରେ ପଡ଼ିଯାଇଥିଲା। ପଥର ଖଣ୍ଡିକ ମୁଣ୍ଡରେ ପଡ଼ିବା ମାତ୍ରେ ଉପରୁ ଖସି ପଡ଼ି ଅଚେତ ହୋଇଯାଇଥିଲେ ପ୍ରଦୀପ। ସାଥିରେ କାମ କରୁଥିବା ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଶନିବାର ଦିନରାତି ତମାମ ତାମିଲନାଡୁରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ମୃତ ଶରୀର ଗାଁରେ ପହଞ୍ଚିଥିଲା। ସନ୍ଧ୍ୟା ପ୍ରାୟ 7:30 ବେଳେ ଗାଁ ମଶାଣିରେ ଶବଦାହ କରିବା ସହ ଗାଁରେ ଏବେ ଶୋକାକୁଳ ପରିବେଶ ଦେଖାଯିବା ସହ କାନ୍ଧ ବୋବାଳିରେ ଫାଟି ପଡ଼ିଥିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odia.